ନିଶ୍ଚିନ୍ତ କୋଇଲି ବ୍ଲକ ନଟକାଇ କ୍ଷୀରୋଦ ମଣ୍ଡପରେ ଓଡ଼ିଶା ବିଦ୍ୟୁତ ମହଜୁଦ ମହାସଂଘ ଆନୁକୂଲ୍ୟରେ ମା ସାହେଶ୍ୱରୀ ଠିକା ବିଦ୍ୟୁତ କର୍ମଚାରୀ ସଂଘ ସାଲେପୁର ପକ୍ଷରୁ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ସଂଘର ଉପଦେଷ୍ଟା ଉମାକାନ୍ତ ସାହୁ ଏବଂ ସଭାପତି ଦୀନବନ୍ଧୁ ମୁଦୁଲିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ନିଖିଳ ଓଡ଼ିଶା ବିଦ୍ୟୁତ ମହଜୁଦର ମହାସଂଘ ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଭାରତୀୟ ମହଜୁଦ ସଂଘ ସଭ୍ୟ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଉପସଭାପତି ପ୍ରଦ୍ୟୁମ୍ନ ସାମନ୍ତରାୟ, କୋଷାଧ୍ୟକ୍ଷ ଜ୍ୟୋତିପ୍ରକାଶ ଦାସ, ସମ୍ପାଦକ ସନ୍ତୋଷ କୁମାର ପରିଡ଼ା ଯୋଗଦାନ କରି ଠିକା ବିଦ୍ୟୁତ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ଆତ୍ମସୁରକ୍ଷା ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ କରାଯିବା ସଂକ୍ରାନ୍ତରେ ବିଶଦ ଆଲୋଚନା କରିଥିଲେ। ମା ସାହେଶ୍ୱରୀ ଠିକା ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଭ୍ୟ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଦେବେନ୍ଦ୍ର ଷଢ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆମ ସାଲେପୁର ଶାଖାର ତ୍ରୟବାର୍ଷିକ ସମ୍ମିଳନୀ ହେଇଥିଲା। ଆଜିର ସମ୍ମିଳନୀ ଏକ ପ୍ରସ୍ତାବ ନିଆହେଇଛି, ଯେଉଁଟା କେନ୍ଦ୍ର ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଥିଲା ଆଜି ଗ୍ରାସ ରୁଟ୍ରୁ। ତ ଏ ଦେଶରେ କୋଟି କୋଟି ସଂଖ୍ୟାରେ ଆଉଟସୋର୍ସିଂ ଆଉ ଠିକା କର୍ମଚାରୀମାନେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରାଇଭେଟ୍ ସେକ୍ଟରରେ ଲୋକମାନେ କାମ କରୁଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷାର ଅବସ୍ଥା ନାହିଁ, କିନ୍ତୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ବହୁ ସ୍ଥାନରେ ଦିଆଯାଉନାହିଁ। ଆଜିର ନିଷ୍ପତ୍ତି ହେଇଛି, ଯେଉଁଟା କେନ୍ଦ୍ର ସରକାର ଆମ ବିଏମ୍ଏସ୍ ତରଫରୁ, ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ବିଭିନ୍ନ ସଂସ୍ଥାରେ ଠିକା ଶ୍ରମିକ, ଆଉଟସୋର୍ସିଂ ଶ୍ରମିକ କାମ କରୁଛନ୍ତି, ଠିକା ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ। ଏବଂ ଯେହେତୁ ଜୀବନକୁ ବାଜି ଲଗାଇ ଏମାନେ ବାତ୍ୟା ହେଲା, ମହାବାତ୍ୟା ହେଲା, ବିଭିନ୍ନ ସମୟରେ ବର୍ଷା ସମୟରେ କାମ କରିଲେ ଜୀବନକୁ ତିଳ ତିଳ କରିଯାଏ, ବହୁତ ଦୁର୍ଘଟଣା ଘଟୁଛି, ଲୋକ ଅକାଳରେ ମରିଯାଉଛନ୍ତି, ତାଙ୍କର ସୁରକ୍ଷିତ ଅବସ୍ଥାରେ ସୁରକ୍ଷା ଦିଆଯାଉ ନାହିଁ। ସେଥିପାଇଁ ଆଜିର ସମ୍ମିଳନୀ ଆମେ ନିଷ୍ପତ୍ତି ନିଆଯାଇଛି ଯେ ସମ୍ପୂର୍ଣ୍ଣ ଏ ଭାରତବର୍ଷରୁ ଠିକା ପ୍ରଥା ଉଚ୍ଛେଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ। ଏମାନଙ୍କୁ ମଣିଷ ବଞ୍ଚି ରହିବା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ବ୍ୟବସ୍ଥା। ଦେଖନ୍ତୁ, ଏ ଦେଶରେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଦରମା ବଢ଼ିଲା, ବିଧାୟକମାନଙ୍କର ବଢ଼ିଗଲା, ପାର୍ଲାମେଣ୍ଟରେ ବିଧାନସଭାରେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ତାଙ୍କର କ'ଣ କ'ଣ ସୁବିଧା ପାଇବେ ବ୍ୟବସ୍ଥା କରିଦେଲେ। କିନ୍ତୁ ଯେଉଁମାନେ ବାସ୍ତବ ଲହୁ ଲୁହ ଜୀବନ ଯୌବନ ଦେଇ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିଲେ, ଘର ପରିବାର ସଂସାର ମୋହମାୟାରୁ ବାହାରିକି ଗଲେ, ଆଜି କରୋନା ସମୟରେ କେତେ ସମୟରେ ସେ ଜୀବନ ଦେଲେ, କିନ୍ତୁ ତାଙ୍କର ଦରମା ବଢ଼ିବା, ତାଙ୍କର ଜୀବନରେ ବଞ୍ଚି ରହିବା ପାଇଁ ଯେଉଁ ଅଧିକାର, ତାର ଯେଉଁ ସାମାଜିକ ସୁରକ୍ଷା, ଏ ଦିଗରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ହେବ। ଆଗାମୀ ବିଧାନସଭା ସମ୍ମୁଖରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମଜୀବୀମାନେ ଆନ୍ଦୋଳନ କରିବେ। ତା ଛଡ଼ା ସାରା ଭାରତର ଲୋକଙ୍କୁ ଏକାଠି କରିକି କେନ୍ଦ୍ରରେ ମଧ୍ୟ ଆନ୍ଦୋଳନ କରାଯିବ।
ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର। ତେଣୁ ଆଜି ଯେଉଁ ବୈଠକ ସାଲେପୁର ଡିଭିଜନରେ କରାଯାଇଛି, ଏହାର କାରଣ ହେଲା ଏଇ ଯେଉଁ ଠିକା ଶ୍ରମିକମାନେ, ବିଦ୍ୟୁତ ଠିକା ଶ୍ରମିକମାନେ ବର୍ଷ ବର୍ଷ ଧରିକି ଏ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି। ତେଣୁ ଆମେ 13 ତାରିଖ ଦିନ ଗୋଟେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ ଠିକା ମଜଦୁର ମହାସଂଘ ବ୍ୟାନରରେ। ସେମାନଙ୍କୁ ଯେଉଁ ହରିୟାଣାର ଆଉଟସୋର୍ସିଂ ମଡ଼େଲ ଅଛି, ଯେଉଁଥିରେ କି ଯେଉଁ ମିଡ଼ିଲ୍ ମ୍ୟାନ୍ ହଟେଇ ସରକାର ତାଙ୍କୁ ନିଜ ଅଧୀନକୁ ନିଅନ୍ତୁ, ଇନସୋର୍ସିଂ କରନ୍ତୁ। ଏଇ ଯେଉଁ ବିଦ୍ୟୁତ ବିଭାଗର ଠିକା ଶ୍ରମିକମାନଙ୍କ ପାଇଁ ଯେହେତୁ ଏମାନେ ବିପଦପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶାଲ ମିନିମମ୍ ୱେଜେସ୍ କରାଯାଉ, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ଏ ଯେଉଁ ବିଭିନ୍ନ ଦାବି ନେଇ ଆଜି ଆମର ବୈଠକ କରାଯାଇଥିଲା ଏବଂ ସାରା ଟିପିସିଓଡିଏଲ୍ 7ଟା ଜିଲ୍ଲା ସହିତ ସାରା ଓଡ଼ିଶାରେ ଆମର ବୈଠକ ଚାଲୁଛି। ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ଗୋଟେ ବିଶାଳ ଆନ୍ଦୋଳନ ପାଇଁ ଏଇ ଯେଉଁ ରୂପରେଖ ପ୍ରସ୍ତୁତ କରାଯାଉ।